ଭୈରବୀ, କଥା କ'ଣ କି ସିଏ
କୁହ ଚନ୍ଦ୍ରିକା, ତମେ ମୋ ସାଙ୍ଗରେ କୋଉ କମ୍ପିଟିସନ୍ କରିବାକୁ ଚାହୁଁଛ? ଦୋଳିରେ ସବୁଠାରୁ ବେଶୀ ଉଚ୍ଚକୁ କିଏ ଯିବ ନା ଦୋଳିରେ ବେଶୀ ସମୟ କିଏ ଖେଳିପାରିବ, ସେଇ କମ୍ପିଟିସନ୍ କରିବା ପାଇଁ ଚାହୁଁଛ ନା ଆଉ କିଛି ଅଲଗା ପ୍ରକାର କମ୍ପିଟିସନ୍ କରିବା ପାଇଁ ଚାହୁଁଛ?
ଯୋଉ କମ୍ପିଟିସନ୍ ହେଲେ ବି ମୁଁ ହିଁ ଜିତିବି ଭୈରବୀ, କାରଣ ମୋତେ ଚ୍ୟାଲେଞ୍ଜ କରିକି କିଏ କେବେ ଜିତି ପାରିନି। ତା ଛଡ଼ା ପିଲାଦିନେ ରଜରେ ମୁଁ ବହୁତ ଖେଳ ଖେଳିଛି, ସୋ ମୋତେ କିଛି ଆସେନି ବୋଲି ବିଲକୁଲ ଭାବିବନି। ଆରେ ହଁ, ଫିଜିକାଲି ଆଜି ବି ମୁଁ ଫିଟ୍ ଅଛି, ମୋଟି ହେଇନି।
ଚନ୍ଦ୍ରିକା, ମୋଟି ହବା ଆଉ ଦେହରେ ଶକ୍ତି ରହିବା ଭିତରେ ବହୁତ ଫରକ ଅଛି, ଆଉ ସେ କଥା ମୁଁ ପ୍ରମାଣ କରି ଦେଖେଇଦେବି। କିନ୍ତୁ ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବନି, କାହିଁକି ନା ତମ ପାଖରେ ସେତିକି ସାହସ ନାହିଁ।
ରୁହ ଭୈରବୀ,
ଯା, ଯୁଦ୍ଧର ବିଗୁଲ ବାଜିଲା। ହେ ପ୍ରଭୁ ରକ୍ଷା କର।
ଚାଲ ଷ୍ଟାର୍ଟ।
ଆମେ ସମସ୍ତେ ସବୁବେଳେ ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁ। ଜନ୍ମଦିନ ହେଲେ କେକ୍ କାଟୁ, ପର୍ବପର୍ବାଣୀରେ ପିଜା ବର୍ଗର ଖାଉଛେ, କିନ୍ତୁ ଆଜି ପବିତ୍ର ରଜରେ ଆମେ ଆମ ପରମ୍ପରାକୁ ଭୁଲିବାନି। ରଜର ସ୍ପେଶାଲ ପୋଡ଼ପିଠା କାଟି ତାକୁ ସ୍ୱାଗତ କରିବା। ଓମ୍ ଅଙ୍କଲ, ଆପଣ ପରିବାର ସବୁଠୁ ବଡ଼, ତେଣୁ ଏ ଶୁଭ କାମ ଆପଣଙ୍କ ହାତରେ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କ ସାଙ୍ଗେ ରଜ ସେଲିବ୍ରେଟ୍ କରିକି ବହୁତ ମଜା ଆସିଲା। ଆମକୁ ତାହେଲେ ଏଥର ବିଦାୟ ଦିଅନ୍ତୁ। କିନ୍ତୁ ହଁ, ଜୀବନ ସାଥୀର ପୁରା ପରିବାରକୁ ରଜ କୁଇନ୍ ଟିମ୍ ତରଫରୁ ନିମନ୍ତ୍ରଣ ରହିଲା। ଆସନ୍ତା ଜୁନ୍ 25ରେ ଆମ ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଛି। ଆପଣ ସମସ୍ତେ ଗ୍ରାଣ୍ଡ ଫିନାଲେରେ ଉପସ୍ଥିତ ରହିକି ଆମ ପାର୍ଟିସିପେଣ୍ଟସ୍ ମାନଙ୍କୁ ଡେଫିନେଟଲି ଏନକରେଜ୍ କରିବେ।
ହଁ ହଁ, ସମସ୍ତେ ଯିବେ। ହଁ, ମୁଁ ତ ଯାଇପାରିବିନି, ପିଲାମାନେ ସମସ୍ତେ ଯାଇ ବଢ଼ିଆ ଏନ୍ଜୟ କରିବେ।
ତମ ସମସ୍ତଙ୍କୁ ଆମ ତରଫରୁ ଶୁଭକାମନା। ରଜ କୁଇନ୍ ବହୁତ ବଢ଼ିଆ ହଉ ଆଉ ଦର୍ଶକ ବହୁତ ପସନ୍ଦ କରନ୍ତୁ।
Thank you. Okay, bye. Bye. Thank you.
ସତରେ ଅଙ୍କଲ ଆଜି ଆମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ ଦେଲେ। ସରପ୍ରାଇଜ ନୁହଁ, ବଡ଼ ବାପାଙ୍କର ଏଇଟା ଆମ ପାଇଁ ଗୋଟେ ରଜ ଗିଫ୍ଟ ଥିଲା। ବହୁତ ମଜା ଆସିଲା ନା? ହଁ, ହେଲେ ସମସ୍ତେ ଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା ନା? ମା, ମାୟା, ଆଦିବାବୁ ସମସ୍ତେ। ହେଲେ ସେମାନେ ସବୁ କୁଆଡ଼େ ଗଲେ?
ୟେସ୍।
ମା, ଛାୟା, ଏଲି, ଦେଖ ସେପଟେ। ୱାଓ, ମାମା ଆଉ ଭୈରବୀ ଆଣ୍ଟି ଏକାଠି ଗେମ୍ ଖେଳୁଛନ୍ତି। ସତରେ ବିଶ୍ୱାସ ହଉନି। ସେମାନଙ୍କୁ ଏମିତି ଖେଳୁଥିବାର ଦେଖିକି ମତେ ବହୁତ ଖୁସି ଲାଗୁଛି। ଆରେ ଚାଲ ନା, ଆମେ ସେପଟକୁ ଯିବା। ହଁ, ଚାଲ ଯିବା। ଚାଲ। ହଁ, ଚାଲ।
ଆ ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି। ୟେସ୍। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି।
କଣ?
ଭାଇ, ଠିଆ ପୁଚି।
ଠିଆ ପୁଚି?
ତମେ ଖେଳିବ କି?
ଚୁପ୍। ଏ ଠିଆ ପୁଚି ଖେଳୁଛନ୍ତି ନା ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି ମ?
ଭାଇ, ଏକା କଥା, ଖେଳ ହଉ କି ଲଢ଼େଇ, ହାରିବି ତ ମୁଁ ନା।
ତୁ କାହିଁ ହାରିବୁ? ତୁ କଣ ବେଟ୍ ଫେଟ୍ ଲଗେଇଛୁ କି? ଟଙ୍କା ଲଗେଇଛୁ? ଟଙ୍କା?
ଓ ଭାଇ।
ୱାଓ ମମି, ଦେଖାଯାଉ କିଏ ଜିତୁଛି। କମନ ମାମା।
ହଁ, ୟେସ୍ ୟେସ୍।
କମନ ମମି, କର ଜଲ୍ଦି। ଆଉ ଟିକେ, ଆଉ ଟିକେ।
ଠିଆ ପୁଚି
ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ ଶୁଖୁଆ ଆଣିଥିଲି।
ଅଧେ କଲି
କଞ୍ଚା, ଅଧେ କଲି ଭଜା,
ତୋ ଭଉଣୀ ରାଣୀ,
ମୋ ଭାଇଟି ରାଜା। ଏଠି ସମସ୍ତେ ତ ଅଛନ୍ତି, ମାୟା, ଆଦିବାବୁ କୁଆଡ଼େ ଗଲେ?
ମାୟା, ତମେ କାହିଁକି ମୋତେ ପାଗଳ କରୁଛ? ମୋତେ ଲାଗୁଛି ମୁଁ ବୋଧେ ତମ ମାୟା ଜାଲରେ ପୁରା ଛନ୍ଦି ହେଇସାରିଲିଣି। ମାୟା, ଦେଖ ନା, ସେପଟେ ଦେଖ, ସମସ୍ତେ କେମିତି ଖେଳୁଛନ୍ତି। ଦେଖ ଦେଖ, ତମ ମା ବି କେମିତି ସେମାନଙ୍କ ସହିତ ଖେଳୁଛନ୍ତି ଦେଖ।
ତମ ଭାବି ପତ୍ନୀ ତମ ପାଖରେ ଛିଡ଼ା ହେଇଛି, ଆଉ ତମେ ତମ ଭାବି ଶାଶୁଙ୍କ କଥା ଭାବୁଛ। ସେମାନେ ତ ଖେଳରେ ମାତିଛନ୍ତି, କାହା ନଜର ଆମ ଉପରେ ନାହିଁ। ଚାଲ ନା, ଆମେ ଦି ଜଣ ବି।
ମାୟା।
ଏସବୁ ଏଠି?
ଓକେ, ଏଠି ନୁହେଁ, ଚାଲ ଆଉ କୋଉଠିକି ଯିବା। ଆମେ ଏମିତି ଜାଗାକୁ ଯିବା ଯୋଉଠି ଆଉ କେହି ନଥିବେ, ଖାଲି ତମେ ଆଉ ମୁଁ। କେହି ଆମକୁ ଦେଖିପାରିବେନି କି ଆମ ପାଖକୁ ବି ଆସିପାରିବେନି।
ହଁ, ସତରେ କିଏ ଆସିପାରିବେନି।
ସବୁବେଳେ କେହି ନା କେହି ଗୋଟେ ନିଶ୍ଚୟ ଆସିଯିବ। ୟାକୁ ତ ମୁଁ।
ହଁ, ସରି ସାର୍, ରଜ ଅଛି ନା, ଓଡ଼ିଆମାନଙ୍କର ଗୋଟେ ସବୁଠୁ ବଡ଼ ପର୍ବ, ସେଇଥିପାଇଁ ଅଫିସ୍ ଷ୍ଟାଫ୍ସମାନଙ୍କୁ ଛୁଟି ଦିଆଯାଇଛି। 3 ଡେଜ୍ ପାଇଁ ଅଫିସ୍ ଛୁଟି।
ହେଲେ ମିଷ୍ଟର ଆଦର୍ଶ, ଆପଣଙ୍କ ଅଫିସରେ ତ କେହି ଝିଅ ନାହାନ୍ତି, ଦେନ୍ ରଜ ପାଇଁ ଛୁଟି କରିବା କ'ଣ ଦରକାର ଥିଲା?
ଅଫିସରେ ସିନା କିଏ ଝିଅ ନାହାନ୍ତି, କିନ୍ତୁ ସାର୍ ଅଫିସ୍ ଷ୍ଟାଫ୍ସମାନଙ୍କ ଘରେ ତ ଝିଅ ଅଛନ୍ତି ନା। ଦେଖନ୍ତୁ, ଆପଣ ଟେନସନ୍ ନିଅନ୍ତୁନି, 3 ଡେଜ୍ ପରେ ମୁଁ ଆପଣଙ୍କ କାମ 100% କରିଦେବି। Okay, thank you, thank you, okay, bye.
ଓହୋ, ବଞ୍ଚିଗଲା ମଣିଷ।
ଏଇଟା ଥାର୍ଡ ଟାଇମ୍ ଆମକୁ କିଏ ଡିଷ୍ଟର୍ବ କଲା। ଏଥରକ ପୁଣି ଏ ଘର ଚାକର ଇଡିୟଟଟା। ଆଦି, ଚାଲ ନା ଏଠୁ, ଆଉ କୁଆଡ଼େ ଯିବା।
ଚାଲ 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 ଭାଇ।
Yes. Yes, yes, yes.
ଆରେ ଛାଡ଼ ଛାଡ଼, ଠିକ ଅଛି, ଠିକ ଅଛି, ଏ ଖେଳ ତ ଗଲା। ଏବେ ମୁଁ ଯୋଉ ଖେଳ କଥା କହୁଛି ସେ ଖେଳ ଖେଳ।
କୁହନ୍ତୁ ଭାଇ।
କି ଖେଳ ବଡ଼ ବାପା?
ଅମୁ, ତୁ ଯା, ଚନ୍ଦ୍ରିକା ଆଉ ଭୈରବୀ ମଝିରେ ଠିଆ ହବ।
ମଝିକି? ମଝିରେ ଯାଇ କ'ଣ କରିବି?
ନାଇଁ ନାଇଁ, ତୁ କିଛି କରିବୁନି ମ, ଯାହା କରିବା କଥା ଚନ୍ଦ୍ରିକା ଆଉ ଭୈରବୀ କରିବେ। ତୁ ଯା, ଠିଆ ହ।
ଓକେ ଓକେ ଭାଇ, ମଝିକି ପଳେଇ ଆଇଲି, ଏବେ କ'ଣ କରିବି କୁହନ୍ତୁ।
ଭୈରବୀ, ଚନ୍ଦ୍ରିକା, ତମେ ଦି ଜଣ ଏବେ ଅମୁର ଦି ପାଖରେ ଠିଆ ହେଇଛ। ଚନ୍ଦ୍ରିକା, ତୁମେ ଅମୁର ଗୋଟେ ହାତ ଧର। ଭୈରବୀ, ତୁମେ ଅମୁର ଗୋଟେ ହାତ ଧର।
ଭାଇ, ଇଏ କି ଖେଳ ଖେଳଉଛ? ରଜଟାରେ ମତେ ତମେ ଏମିତି ମେରି ଖୁଣ୍ଟ କରି କାହିଁକି ଛିଡ଼ା କରିଦେଲ?
ହେଲି, ତୁ ଠିଆ ହେଇଛୁ କ'ଣ? ଯା, ଏପଟେ ଗୋଟେ ଗାର, ସେପଟେ ଗୋଟେ ଗାର ଟାଣିଦେ। ହଁ।
ହଁ।
ହଁ, ହେଇଗଲା ଗାର ଏପଟେ। ଭୈରବୀ, ଚନ୍ଦ୍ରିକା, ତମେ ଦି ଜଣ ଅମୁକୁ ନିଜ ଆଡ଼କୁ ଭିଡ଼। ଯିଏ ଅମୁକୁ ନିଜ ଆଡ଼କୁ ଭିଡ଼ି ଦବ, ଅମୁ ତାର ହେଇଯିବ। ନାଇଁ, ମାନେ ଯିଏ ଅମୁକୁ ନିଜ ଆଡ଼କୁ ଭିଡ଼ି ଦବ ସେ ଜିତିଯିବ। ଜିତିଯିବ।
ଇଏ କି ଖେଳ! ଓ, ମୋ ଡେଣା ଛିଣ୍ଡିଯିବ। ହେ ପ୍ରଭୁ, ରକ୍ଷା କର।
କିନ୍ତୁ ଗୋଟେ କଥା, ପଛରେ ପଡ଼ିଥିବା ଗାରକୁ ଦେଖିନିଅ। ସେ ଗାର ଭିତରେ ସବୁ ହବ। ଯିଏ ଗାର ଡେଇଁଯିବ ସିଏ ଗେମ୍ ହାରିଯିବ। ବର୍ତ୍ତମାନ ଗେମ୍ ଷ୍ଟାର୍ଟ। ଚାલો।
Mummy, come on, mummy. ମା, mummy, mummy, come on. ମାମା, ଆଉ ଟିକେ ଜୋର ଟାଣ। କମ୍ ଅନ୍ ମାମା, ଟାଣ ଟାଣ ବାବା, ଟାଣ, ଜଲ୍ଦି ଟାଣ।
ଆରେ, ଇଏ ତ ଏଠି ତାଳି ବଜାଉଛି, ତା ମାନେ ୟାର କିଛି ବି ହେଇନି। ଆଉ ମୁଁ ଏଠି ୟା ପାଇଁ ଦୌଡ଼ିକି ଚାଲି ଆସିଲି।
ଇଏ ଏଠିକି ଚାଲି ଆସିଲେ? ଯଦି ଆସିବାର ଥିଲା ତାହେଲେ ଏତେ ଛଇ କାହିଁକି ଦେଖାଉଥିଲେ?
ମୁଁ ୟାଙ୍କ ସାଙ୍ଗରେ ଜମାରୁ କଥା ହେବିନି।
ଓହୋ, ମୋ ହାତ ଛିଡ଼ିଗଲା, ମରିଗଲି। ଇଏ ଦି ଜଣଙ୍କ ମତେ ମାରିଦେବେ ବୋଧେ।
ମୁଁ ତତେ ହରେଇକି ଛାଡ଼ିବି।
ଟିକେ ଧୀରେ ଟାଣରେ, ମୋ ଡେଣା ଛିଡ଼ିଯିବ।
ବେଳେବେଳେ ବୁଦ୍ଧି ବି କାମ ଦିଏ, ଯୋଉଟା ତମ ପାଖରେ ନାହିଁ।
ଏଲି, ଛାୟା, ଚାଲ ଆମେ ଦୋଳି ଖେଳିବା। ହଁ, ଚାଲ।
ବାପରେ, ମାରିଦବ ମତେ ଲୋ, ଏଠୁ ଖସିଯାଏ।
ଡ୍ୟାଡ୍, ଡ୍ୟାଡ୍, ଇଏ କୁଆଡ଼େ ପଳେଇଲେ?
କାହିଁକି କେଜାଣି ଆଗ ପରିକା ଡର ଆଉ ମୋତେ ଲାଗୁନି। ମୁଁ ଜାଣିଛି ମୁଁ ପଡ଼ିଗଲେ ମୋତେ ଧରିବା ପାଇଁ କେହି ଜଣେ ଅଛି।
ଓହୋ, ଆ ମାଲୋ, ଆ ଆଲୋ।
ବେଳେବେଳେ ବୁଦ୍ଧି ବି କାମ ଦିଏ, ଯୋଉଟା ତମ ପାଖରେ ନାହିଁ।
ସେ ଚନ୍ଦ୍ରିକାକୁ ମୁଁ ଜମା ବି ଛାଡ଼ିବିନି। ମୋତେ ସିନା ସେ ଏଇ କମ୍ପିଟିସନରେ ହରାଇଦେଲା, ହେଲେ ତା ସାଙ୍ଗରେ ମୋର ଯୋଉ ଲଢ଼େଇ ଚାଲିଛି ସେଥିରେ ମୁଁ ତାକୁ କେବେ ବି ଜିତିବାକୁ ଦେବିନି।